ଜୟ ଜଗନ୍ନାଥ ପିଲାମାନେ, ଆଜି ଦେଖିବା +3 second year third semester ପାଇଁ ପିଲାମାନେ ପଲିଟିକାଲ ସାଇନ୍ସର କୋର୍ସ 6 ୟୁନିଟ୍ 1ରୁ 2 ମାର୍କିଆ ଦେଖିବା ପିଲାମାନେ। ଏକ୍ଜାମ୍ରେ 100% ଆସିବ ଏବଂ ତା ସହିତ ଯେଉଁମାନଙ୍କର କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ସେଥିରେ ପିଲାମାନେ 100% ଚାନ୍ସ ଅଛି। 100% ଗ୍ୟାରେଣ୍ଟି ଦେଉଛି, ଏଇ ଭିତରୁ ହିଁ ଆସିବ। ଦେଖିବା ସିଲେକ୍ଟେଡ଼ 2 ମାର୍କିଆ ଯାକ ଏକ୍ଜାମ୍ରେ 100% ଆସିବ। ଏବଂ ତା ପୂର୍ବରୁ ପିଲାମାନେ ତିନିଟା ଜିକେ ଦେଖିବା, ଯାହାକି ଆପଣଙ୍କୁ ବେନିଫିଟ୍ ହେଇପାରିବେ। ପିଲାମାନେ, ଦେଖିବା, ଯଦି ଆପଣଙ୍କୁ ଆସେ କୋଶ୍ଚିନ୍ର ଉତ୍ତର ତାହେଲେ କମେଣ୍ଟ କରିବେ ଏବଂ ଯଦି ବି ନ ଆସେ ତାହେଲେ ବି ସର୍ଚ୍ଚ କରିକି କମେଣ୍ଟ କରିବେ। ଦେଖିବା, ତିନୋଟି କୋଶ୍ଚିନ୍ କୁହାହେବ ଏବେ। ପ୍ରଥମ କୋଶ୍ଚିନ୍ ହେଲା ପିଲାମାନେ, ଭାରତର ପୁରୁଣା ରାଜଧାନୀ କ'ଣ ଥିଲା? ଭାରତର ପୁରୁଣା ରାଜଧାନୀ କ'ଣ ଥିଲା ପିଲାମାନେ କହିବେ, କମେଣ୍ଟରେ କରିବେ, କମେଣ୍ଟରେ କହିବେ, କିଛି ଅସୁବିଧା ହେବ ନାହିଁ। ଯଦି ବି ନ ଆସେ ହେଲେ ସର୍ଚ୍ଚ କରିକି କହିବେ, ଆନ୍ସର୍ କହିବେ। ଏବଂ ନେକ୍ସଟ ହେଲେ ପିଲାମାନେ, ଓଡ଼ିଶା କେଉଁ ମସିହାରେ ଓଡ଼ିଶାରେ ପରିବର୍ତ୍ତନ ହେଲା? ପିଲାମାନେ, ଇମ୍ପୋର୍ଟାଣ୍ଟ ଜିକେ ପିଲାମାନେ, 100% ଜି ମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ପଚାରିଥାଏ। ପିଲାମାନେ, ଓଡ଼ିଶା କେବେ ବା କେଉଁ ମସିହାରେ ଓଡ଼ିଶାରେ ପରିବର୍ତ୍ତନ ହେଲା? 2 ନମ୍ବର କ୍ୱେଶ୍ଚିନ୍ ଏହା, ଆପଣମାନେ ସମସ୍ତେ ଜାଣିଥିବେ, କମେଣ୍ଟ କରିବେ। ଯଦି ବି ନ ଆସେ ହେଲେ ବି କମେଣ୍ଟ କରିବେ, ସର୍ଚ୍ଚ କରିକି କମେଣ୍ଟ କରିବେ, ପ୍ରଶ୍ନର ଉତ୍ତର ଦେବେ। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏବଂ 3 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, ସହଜ, ପୁରା ଇଜିଟା ପଚାରିବି ଚିନ୍ତା କରୁଛି। ଓଡ଼ିଶା ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ପିଲାମାନେ, ଏହା ତିନୋଟି ପ୍ରଶ୍ନ ଅଛି ଜିକେ। ଦେଖିବା ଆପଣ କହିପାରୁଛନ୍ତି କି ନାହିଁ। ପ୍ରଶ୍ନର ଉତ୍ତର କମେଣ୍ଟରେ ଦେବେ ଏବଂ ଯାହା ବି ନ ଆସେ ପିଲାମାନେ ସର୍ଚ୍ଚ କରିକି ଆନ୍ସର୍ ଲେଖିବେ। ଏବଂ ଆପଣଙ୍କୁ ଯଦି ଆହୁରି ଏମିତି ଇଚ୍ଛା ଅଛି ପିଲାମାନେ କି ଜିକେ ସାର୍ କୋଶ୍ଚିନ୍ ପୂର୍ବରୁ ଜିକେ 5 6ଟା ପଚାରନ୍ତୁ, ତାହେଲେ କମେଣ୍ଟ କରିବେ, ସେସବୁ ବି ଅଣାହେବ ଏବଂ ଡେଲି ଅଣାହେବ। ତିନୋଟି କୋଶ୍ଚିନ୍ ଅଛି ପିଲାମାନେ, କମେଣ୍ଟ କରିବେ। ଲାଷ୍ଟ କୋଶ୍ଚିନ୍ ଥିଲା ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା ବୋଲି। ଏବେ ଦେଖିବା କୋଶ୍ଚିନ୍ ଦେଖିବା ପିଲାମାନେ, କୋର୍ସ 6 ୟୁନିଟ୍ 1ରୁ 2 ମାର୍କିଆ, ଏକ୍ଜାମ୍ରେ 100% ଆସିବ। What do you mean by international relations? Very very important question ପିଲାମାନେ, ଥୁଆ ହେଇଥିବ। ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ, ଏଇ ଫାଷ୍ଟର ଯାହା ଅଛି ପିଲାମାନେ, ଫାଷ୍ଟର କୋଶ୍ଚିନ୍ ଏହା ଥୁଆ ହେଇଥିବ ପିଲାମାନେ, 100% ଗ୍ୟାରେଣ୍ଟି ଦେଉଛି। ସବୁ ୟୁନିଭର୍ସିଟି ପିଲାମାନେ ଏ କୋଶ୍ଚିନ୍ ଟିକେ ଥୁଆ ହେଇଥିବ, because book ହିସାବରେ ଅଛି। ଆନ୍ତର୍ଜାତିକ ସମ୍ପର୍କ କହିଲେ କ'ଣ ବୁଝ ପିଲାମାନେ? ଦେଖ, ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ରଗୁଡ଼ିକ ନିଜ ନିଜର ସ୍ୱାର୍ଥ ହାସଲ ପାଇଁ ପରସ୍ପର ମଧ୍ୟରେ ରକ୍ଷା ରଖୁଥିବା ଯୋଗାଯୋଗ ରୂପରେଖକୁ ଆନ୍ତର୍ଜାତିକ ସମ୍ପର୍କ କୁହାଯାଇଥାଏ। ମିନ୍ସ କୁହାଯାଉଛି ପିଲାମାନେ, ଏଠାରେ ଆନ୍ତର୍ଜାତିକ ସମ୍ପର୍କ ମାନେ କ'ଣ ପିଲାମାନେ? ୱାର୍ଲଡରେ ଭାବିନିଅ, ଏକ୍ଜାମ୍ପଲ୍ ଦେବି ପିଲାମାନେ, ବୁଝ, ଖାଲି ବୁଝ। ଭାରତରେ ଦେଖ, ଭାରତ ଏବଂ ତା ସହିତ ବିଦେଶ ଯାହା ହେଇଗଲା ପିଲାମାନେ, ରୁଷ ହେଇଗଲା, ଆମେରିକା ହେଇଗଲା, ସେସବୁ ଭାରତ ସମ୍ପର୍କ ରଖୁଛି ପିଲାମାନେ। ତାହା ହିଁ କୁହାଯାଉଛି ପୁରା ୱାର୍ଲଡରେ ସମ୍ପର୍କ ରଖିବା କଥା କୁହାଯାଉଛି ପିଲାମାନେ। ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ରଗୁଡ଼ିକ, ସ୍ୱାଧୀନ ଯେଉଁ ଦେଶ ଗୁଡ଼ିକ ସ୍ୱାଧୀନ ହେଇଯାଇଛି ବା ସ୍ୱାଧୀନ ହେଇଯାଇଛନ୍ତି, ସେଇ ଦେଶ ଗୁଡ଼ିକୁ କୁହାଯାଉଛି ପିଲାମାନେ, ନିଜ ନିଜର ସ୍ୱାର୍ଥ ହାସଲ ପାଇଁ, ନିଜ ନିଜର ଉନ୍ନତି ପାଇଁ ପିଲାମାନେ, ନିଜର ନିଜର ଉନ୍ନତି ପାଇଁ ପରସ୍ପର ସହିତ, ମିନ୍ସ ଭାରତ ଏବଂ ତା ସହିତ ଆମେରିକା, ରୁଷ ଏସବୁ ହେଉଛି ପିଲାମାନେ ସମ୍ପର୍କ ରଖିବେ, because ପିଲାମାନେ ବାଣିଜ୍ୟ କରିବେ, ବାଣିଜ୍ୟ ସମ୍ପର୍କ, ସ୍ୱାର୍ଥ ମିନ୍ସ ଲାଭ ପିଲାମାନେ, ବିଜନେସ୍ କରିବେ। ଏବଂ ତା ସହିତ ଏଇ ମଧ୍ୟରେ ପିଲାମାନେ ରକ୍ଷା ରଖୁଥିବା ଯୋଗାଯୋଗର ରୂପରେଖକୁ, ଏଇସବୁ ମଧ୍ୟରେ ରକ୍ଷା ରଖୁଥିବା ଯୋଗାଯୋଗର ରୂପରେଖକୁ ହିଁ ଆନ୍ତର୍ଜାତିକ ସମ୍ପର୍କ କୁହାଯାଇଥାଏ।
ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଗଢ଼ି ଉଠିଥିବା ଶତ୍ରୁତା ତଥା ଏହାକୁ ପ୍ରଭାବିତ କରୁଥିବା ସମସ୍ତ ଶକ୍ତିର ପଠନକୁ ଆନ୍ତର୍ଜାତିକ ସମ୍ପର୍କ କୁହାଯାଏ। ମିନ୍ସ କୁହାଯାଉଛି ପିଲାମାନେ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ, ମିନ୍ସ ଦେଶ ଦେଶ ମଧ୍ୟରେ ଗଢ଼ି ଉଠୁଥିବା ଶତ୍ରୁତା, ଦେଶ ଦେଶ ମଧ୍ୟରେ ଗଢ଼ି ଉଠୁଥିବା ଶତ୍ରୁତା ତଥା ଏହାକୁ ପ୍ରଭାବିତ କରୁଥିବା ସମସ୍ତ ଶକ୍ତିର ପଠନ, ଏହାକୁ ପ୍ରଭାବିତ କରୁଥିବା ପିଲାମାନେ ସମସ୍ତ ଯେତେ ସବୁ ଶକ୍ତି ଅଛି, ସେସବୁକୁ ଅଧ୍ୟୟନ, ପଠନ ମିନ୍ସ ଅଧ୍ୟୟନକୁ ଆନ୍ତର୍ଜାତିକ ସମ୍ପର୍କ କୁହାଯାଇଥାଏ। ପିଲାମାନେ, ଏ କ୍ୱେଶ୍ଚନକୁ ମିସ୍ କରିବେ ନାହିଁ, 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଇଣ୍ଟରନାଲରେ ବି ଥିବ ଏବଂ ତା ସହିତ ସେମିଷ୍ଟାରରେ ବି ଥିବ। ନେକ୍ସଟ ଦେଖିବା, What is state system in international relations? ଆନ୍ତର୍ଜାତିକ ସମ୍ପର୍କ ଭିତ୍ତିକ ରାଷ୍ଟ୍ର ବ୍ୟବସ୍ଥା କ'ଣ? ପିଲାମାନେ, ଏହା ବି ସିଲାବସ୍ ହିସାବରେ ଅଛି, ମିସ୍ କରିବେ ନାହିଁ। ଆନ୍ତର୍ଜାତିକ ସମ୍ପର୍କ ଭିତ୍ତିରେ ରାଷ୍ଟ୍ର ବ୍ୟବସ୍ଥା କ'ଣ? ମିନ୍ସ କହୁଛି ପିଲାମାନେ, ଆନ୍ତର୍ଜାତିକ ସମ୍ପର୍କରେ ରାଷ୍ଟ୍ର ବ୍ୟବସ୍ଥା କ'ଣ ବୋଲି କୁହାଯାଉଛି। What is state system in international relations? ଦେଖିବା, ଆନ୍ତର୍ଜାତିକ ସମ୍ପର୍କର ସୃଷ୍ଟି ଓ ପଠନ କ୍ଷେତ୍ରରେ ରାଷ୍ଟ୍ର ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ମିନ୍ସ କୁହାଯାଉଛି ପିଲାମାନେ, ଆନ୍ତର୍ଜାତିକ ସମ୍ପର୍କରେ ମିନ୍ସ ୱାର୍ଲଡରେ ସମ୍ପର୍କ ରଖିବା ପାଇଁ ପିଲାମାନେ ବା ସୃଷ୍ଟି କରିବା ପାଇଁ ଏବଂ ତା ସହିତ ପଠନ କ୍ଷେତ୍ରରେ ରାଷ୍ଟ୍ର ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ରାଷ୍ଟ୍ର ଯାହା ବ୍ୟବସ୍ଥା ଅଛି ପିଲାମାନେ, ସିଷ୍ଟମ, ରାଷ୍ଟ୍ରର ଦେଶର ବ୍ୟବସ୍ଥା କ'ଣ ଅଛି, ସେଇ ବ୍ୟବସ୍ଥାକୁ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ବୋଲି କୁହାଯାଉଛି। ବ୍ୟକ୍ତି ବିଶେଷ ମାନେ ନିଜ ନିଜ ମଧ୍ୟରେ ସଂଗଠିତ ହୋଇ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ଗଠନ କରି ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ବିଶ୍ୱ ସ୍ତରରେ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ଗଠନ କରି ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ବିଶ୍ୱ ସ୍ତରରେ ପିଲାମାନେ ନିଜର ସ୍ୱାର୍ଥକୁ ରାଷ୍ଟ୍ର ବ୍ୟବସ୍ଥା ମଧ୍ୟରେ ହାସଲ କରିବା ଉଦ୍ୟମ କରିଥାନ୍ତି। ମିନ୍ସ କୁହାଯାଉଛି ପିଲାମାନେ, ଏଠାରେ ବ୍ୟକ୍ତି ବିଶେଷ ମାନେ ବା ଲୋକମାନେ ପିଲାମାନେ, ଲୋକମାନେ, ପିପୁଲ ମାନେ ନିଜ ନିଜ ମଧ୍ୟରେ ପିଲାମାନେ ସଂଗଠିତ ହୋଇ ବା ନିଜେ ନିଜେ ସଂଗଠିତ ହୋଇ ପିଲାମାନେ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ଗଠନ କରି, ସ୍ୱାଧୀନ ମିନ୍ସ ସ୍ୱାଧୀନ ହେଇଥିବ ଯେଉଁ ଦେଶ କି ପିଲାମାନେ, ଓ ତା ସହିତ ସାର୍ବଭୌମ ସର୍ବୋଚ୍ଚ କ୍ଷମତା ଓ ତା ସହିତ ରାଷ୍ଟ୍ର ଗଠନ କରି, ଏସବୁ ଭିତରେ ଦେଶ ଗଠନ କରି ପିଲାମାନେ ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ବା ରାଷ୍ଟ୍ରୀୟ ବା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉନ୍ନତି ପାଇଁ ପିଲାମାନେ, ରାଷ୍ଟ୍ରୀୟ ମିନ୍ସ ଭାବିନ କି ଭାରତ ଉନ୍ନତି କିପରି କରିବ, ତାହା ପାଇଁ ପିଲାମାନେ ଭାରତ ଆଉ ଗୋଟେ ଦେଶକୁ ସହିତ ସମ୍ପର୍କ ରଖିଥାଏ। ମିନ୍ସ ପିଲାମାନେ, ଏମିତି ପରିସ୍ଥିତି ଆସେ ପିଲାମାନେ, ଯାହାକି ସେ ଦେଶ ସପୋର୍ଟ କରିବ, ମିନ୍ସ ହତିଆର ହେଉ ବା ଯେକୌଣସି ହେଉ ବା ବାଣିଜ୍ୟ ହେଉ ପିଲାମାନେ, ଏସବୁ କ୍ଷେତ୍ରରେ ଯଦି ସମ୍ପର୍କ ଭଲ ରହିଥାଏ, ତାହେଲେ ସେଇ ଦେଶଟିଏ ସହଯୋଗ କରିଥାଏ। ଏ ପୁରା ସିମ୍ପଲ୍ ଭାଷା, ପୁରା ସିମ୍ପଲ୍ ଭାଷାରେ ପିଲାମାନେ ଆରାମରେ ବୁଝନ୍ତୁ। ନିଜର ସ୍ୱାର୍ଥକୁ ରାଷ୍ଟ୍ର ବ୍ୟବସ୍ଥା ମାଧ୍ୟମରେ, ନିଜର ଉନ୍ନତିକୁ ରାଷ୍ଟ୍ର ବ୍ୟବସ୍ଥା ମାଧ୍ୟମରେ ହାସଲ କରିବା ଉଦ୍ୟମ ରଖିଥାନ୍ତି ବୋଲି କୁହାଯାଉଛି। Next, what is international law? ଏହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆନ୍ତର୍ଜାତିକ ଆଇନ କହିଲେ କ'ଣ ବୁଝ? ଆଇନ କ'ଣ ପିଲାମାନେ? ଦେଖ, ବିଶ୍ୱସ୍ତର ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କକୁ ନିୟନ୍ତ୍ରଣ କରୁଥିବା ଆଇନକୁ ଆନ୍ତର୍ଜାତିକ ଆଇନ କୁହାଯାଏ। ମିନ୍ସ ଏଠାରେ କୁହାଯାଉଛି ପିଲାମାନେ, ବିଶ୍ୱସ୍ତରରେ ମିନ୍ସ ୱାର୍ଲଡରେ ପିଲାମାନେ, ୱାର୍ଲଡରେ ଦେଶ ଦେଶ ମଧ୍ୟରେ ଥିବା ସମ୍ପର୍କକୁ, ଦେଶ ଦେଶ ମଧ୍ୟ କେଉଁ ଦେଶ ଅଧିକ ସମ୍ପର୍କ ରଖୁଛି ଟିକେ ବୁଝନ୍ତୁ ପିଲାମାନେ। ଭାରତ ଚାହୁଁଛି ଅଧିକ ଦେଶ ସହିତ ସମ୍ପର୍କ ରଖୁ, because ପିଲାମାନେ ଏମିତି ପରିସ୍ଥିତି ଆସିଲେ ସହଯୋଗ କରିବେ ଏବଂ ସହାୟତା ବି ଦେବେ। ପିଲାମାନେ, ସହଯୋଗ କରିବେ, ଏପଟରୁ ସହଯୋଗ ହେବ ଏବଂ ତା ସହିତ ସେପଟରୁ ବି ସହଯୋଗ ହେବ। ପିଲାମାନେ ଟିକେ ବୁଝିବେ। ଏବଂ ତା ସହିତ ଏଇମାନଙ୍କ ମଧ୍ୟରେ ସମ୍ପର୍କକୁ କଣ୍ଟ୍ରୋଲ କରୁଥିବା, ନିୟନ୍ତ୍ରଣ ମିନ୍ସ କଣ୍ଟ୍ରୋଲ କରୁଥିବା ଆଇନକୁ ହିଁ ଆନ୍ତର୍ଜାତିକ ଆଇନ କୁହାଯାଇଥାଏ। ଏସବୁକୁ ଯାହା କଣ୍ଟ୍ରୋଲ କରିଥାଏ, ସେସବୁକୁ ହିଁ ପିଲାମାନେ ଆନ୍ତର୍ଜାତିକ ଆଇନ ବୋଲି କୁହାଯାଇଥାଏ। ଏହା ରାଷ୍ଟ୍ରର କ୍ଷମତା ଓ ତାହାରି କାର୍ଯ୍ୟକ୍ରମକୁ ନିୟନ୍ତ୍ରିତ କରିଥାଏ। ଏହା ରାଷ୍ଟ୍ରର କ୍ଷମତା ଓ ତାହାରି କାର୍ଯ୍ୟକ୍ରମକୁ କଣ୍ଟ୍ରୋଲ କରିଥାଏ। ରାଷ୍ଟ୍ରର ପାୱାର କ'ଣ ଅଛି ବା ଦେଶର ପାୱାର କ'ଣ ଅଛି ଏବଂ ତାର କାର୍ଯ୍ୟକ୍ରମ କ'ଣ ଅଛି। କାର୍ଯ୍ୟକ୍ରମ କ'ଣ ଅଛି ମିନ୍ସ ବ୍ୟବସାୟ କରିବା, ସହଯୋଗ କରିବା, କିଛି ସାମରିକ ବାହିନୀରେ ସହଯୋଗ କରିବା ଏବଂ ସପୋର୍ଟ କରିବା, ଏଇସବୁ କଣ୍ଟ୍ରୋଲ କରିଥାଏ ପିଲାମାନେ। Next, what do you mean by national interest? Very very important question, very very important question. ଜାତୀୟ ଉନ୍ନତି କହିଲେ କ'ଣ ବୁଝ? ମିନ୍ସ ଜାତୀୟ ସ୍ୱାର୍ଥ କହିଲେ କ'ଣ ବୁଝ ପିଲାମାନେ? ଇଣ୍ଟରେଷ୍ଟ ମିନ୍ସ ଲାଭ ପିଲାମାନେ, କିପରି ଉନ୍ନତି କରିବା, ଭାରତ କିପରି ଉନ୍ନତି କରିବ, ତାହା ପାଇଁ ସହଯୋଗ କରିଥାଏ। ସହଯୋଗ କରିବା ଦ୍ୱାରା, ମାନେ ସହଯୋଗ ମିନ୍ସ କ'ଣ ପିଲାମାନେ? ସମ୍ପର୍କ ରଖିବା ଦ୍ୱାରା ପିଲାମାନେ ଏପଟରୁ ମାଲ ସେପଟ ଯାଇଥାଏ, ସେପଟରୁ ମାଲ ଏପଟ ଆସିଥାଏ। ଏମିତି କରିବା ଦ୍ୱାରା ପିଲାମାନେ ଦେଶରୁ ଯାହା ଅଛି, ଅର୍ଥ ଅଛି, ସେସବୁ ଡେଭଲପ୍ ହେଇଥାଏ ପିଲାମାନେ।
ଜାତୀୟ ସ୍ୱାର୍ଥ କହିଲେ କ'ଣ ବୁଝ? ପୁରା ଇଜି ଏବଂ ତା ସହିତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାହା ଯାହା ଇମ୍ପୋର୍ଟାନ୍ସ ଅଛି ପିଲାମାନେ, ସେସବୁ କହିଦେବି, କିଛି ଅସୁବିଧା ହେବ ନାହିଁ। ଗୋଟିଏ ରାଷ୍ଟ୍ରକୁ ବୈଦେଶିକ ନୀତି ନିର୍ଦ୍ଧାରଣରେ ସହାୟକ ହେବା ସହ ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ରର ଭୂମିକାକୁ ସ୍ଥିରୀକୃତ କରୁଥିବା ବ୍ୟବସ୍ଥାକୁ ଜାତୀୟ ସ୍ୱାର୍ଥ କୁହାଯାଏ। ମିନ୍ସ କୁହାଯାଉଛି ପିଲାମାନେ, ଗୋଟିଏ ରାଷ୍ଟ୍ରକୁ, ଗୋଟିଏ ଦେଶକୁ ପିଲାମାନେ ବୈଦେଶିକ ନୀତି ନିର୍ଦ୍ଧାରଣରେ, ବିଦେଶୀ ନୀତି ନିର୍ଦ୍ଧାରଣ ବା ବୈଦେଶିକ ନୀତି ନିର୍ଦ୍ଧାରଣରେ ପିଲାମାନେ ସହାୟତା ବା ସହଯୋଗ ହେବା, ତା ସହ ପିଲାମାନେ ଆନ୍ତର୍ଜାତିକ ସ୍ତରରେ ପିଲାମାନେ, ଇଣ୍ଟରନ୍ୟାସନାଲ ସ୍ତରରେ ପିଲାମାନେ ରାଷ୍ଟ୍ରର ଭୂମିକାକୁ ସ୍ଥିରୀକୃତ କରୁଥିବା, ରାଷ୍ଟ୍ରର କ'ଣ ଭୂମିକା ଅଛି ସେଇ ଭୂମିକାକୁ ସ୍ଥିରୀକୃତ କରୁଥିବା ବ୍ୟବସ୍ଥାକୁ ହିଁ ଜାତୀୟ ସ୍ୱାର୍ଥ କୁହାଯାଇଥାଏ ପିଲାମାନେ। ଜାତୀୟ ସ୍ୱାର୍ଥକୁ ଆନ୍ତର୍ଜାତିକ ରାଜନୀତି ଓ ବୈଦେଶିକ ନୀତି ନିର୍ଦ୍ଧାରଣର କେନ୍ଦ୍ରବିନ୍ଦୁ ରୂପେ ପରିଗଣିତ କରାଯାଇଥାଏ। ଦେଖ, ୱାନ୍ ମାର୍କ ପଚାରିପାରେ, ଏ ପଏଣ୍ଟକୁ ଦେଖିବେ। ଜାତୀୟ ସ୍ୱାର୍ଥ ଯାଉଛି ପିଲାମାନେ, ସେଇ ସ୍ୱାର୍ଥକୁ ଆନ୍ତର୍ଜାତିକ ରାଜନୀତି ଓ ତା ସହିତ ବୈଦେଶିକ ନୀତି ନିର୍ଦ୍ଧାରଣର କେନ୍ଦ୍ରବିନ୍ଦୁ ରୂପେ ଦେଖାଯାଇଥାଏ ପିଲା ବା ପରିଗଣିତ କରାଯାଇଥାଏ। Next, what are the causes for origin of national state 17 B to 20 century କହୁଛି ପିଲାମାନେ। ପିଲାମାନେ, ଏଇ ଭିଡ଼ିଓ ଲମ୍ବା ହେବ, because ଆପଣ କେବଳ ବୁଝନ୍ତୁ। ବୁଝିଗଲେ ପିଲାମାନେ ସବୁ ଲେଖିପାରିବେ। ପିଲାମାନେ, ଏଗେନ୍ କହୁଛି, କେବେ ବି ଘଷନ୍ତୁ ନାହିଁ। ଘଷିଲେ ଆପଣଙ୍କ ମାର୍କ କମିଯିବ ଏବଂ ଆପଣ ଯେତେବେଳେ କି ଏକ୍ଜାମ୍ ହଲ୍ରେ ବସିବେ, ସେଇ ସମୟରେ ଆପଣଙ୍କ ମାଇଣ୍ଡ କିଛି କାମ ଦେବ ନାହିଁ ପିଲାମାନେ। 100% ଗ୍ୟାରେଣ୍ଟି ଦେଉଛି ପିଲାମାନେ। ତାହା ପାଇଁ ପିଲାମାନେ କିଛି ଘଷିବା ଦରକାର ନାହିଁ। ବୁଝନ୍ତୁ ପିଲାମାନେ, ପୁରା ଇଜିରେ ବୁଝନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଏବଂ ଯେଉଁ ପିଲାମାନେ କି ପ୍ରଥମ ଥର ପାଇଁ ଚ୍ୟାନେଲଟି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖିବା, ସପ୍ତଦଶ ଶତାବ୍ଦୀ ଠାରୁ ବିଂଶ ଶତାବ୍ଦୀ ମଧ୍ୟରେ ଜାତୀୟ ରାଷ୍ଟ୍ର ସୃଷ୍ଟି ମୁଖ୍ୟ କାରଣମାନ ଦର୍ଶାଅ। ପିଲାମାନେ, ଏହା ଇଣ୍ଟରନାଲରେ ଆସିବ ନାହିଁ, କିନ୍ତୁ ସେମିଷ୍ଟାରରେ ଆସିପାରେ, because different university ଅଛି ପିଲାମାନେ, ଆସିପାରେ, ଇମ୍ପୋର୍ଟାନ୍ସ ଅଛି। ଏବଂ ତା ଏଇ ଭିତରୁ ପିଲାମାନେ ୱାନ୍ ମାର୍କ ସିଓର ଆସିବ 100%। ଦେଖିବେ, ସପ୍ତଦଶ ଶତାବ୍ଦୀ ଠାରୁ ବିଂଶ ଶତାବ୍ଦୀ ମଧ୍ୟରେ ସଂଗଠିତ 1648 ମସିହା ୱେଷ୍ଟଫେଲିଆ ପିଲାମାନେ ଚୁକ୍ତି କେବେ ହେଇଥିଲା କହିଲେ ପିଲାମାନେ, 1648 ମସିହାରେ ୱେଷ୍ଟଫେଲିଆ ଚୁକ୍ତି ହେଇଥିଲା। ଚୁକ୍ତି ମିନ୍ସ ବୁଝାମଣା ପିଲାମାନେ, ୱେଷ୍ଟଫେଲିଆ ଚୁକ୍ତି, ୱେଷ୍ଟଫେଲିଆ ବୁଝାମଣା। ତା ସହିତ 1773 ବା 1713, 1713 ପିଲାମାନେ, 1713 ଖ୍ରୀଷ୍ଟାବ୍ଦରେ ସମ୍ପାଦିତ ଉଟ୍ରେଚ୍ ଚୁକ୍ତି, ଉଟ୍ରେଚ୍ ଚୁକ୍ତି ଗୋଟେ ଅଛି ପିଲାମାନେ ବା ଥିଲା, ସେ ଚୁକ୍ତି ହେଇଥିଲା ପିଲାମାନେ। କେବେ କହିଲେ 1713 ଖ୍ରୀଷ୍ଟାବ୍ଦରେ ସମ୍ପାଦିତ ହେଇଥିଲା। ତାହା ବ୍ରାକେଟ୍ ଦେଲା ପିଲାମାନେ ହଲାଣ୍ଡରେ, ହଲାଣ୍ଡ। ନେକ୍ସଟ, 1815 ମସିହାର ଭିଏନା କଂଗ୍ରେସ ଅଷ୍ଟ୍ରିଆ ଦେଇଛି ପିଲାମାନେ। ଅଷ୍ଟ୍ରିଆ ପିଲାମାନେ, ଏସବୁ ମନେ ରଖିବେ। ଅଷ୍ଟ୍ରିଆ ପ୍ରଥମ ମିନ୍ସ ଏଇ ଭିତରେ ପିଲାମାନେ ପ୍ରଥମ ଯୁଦ୍ଧ ହେଇଥିଲା ପିଲାମାନେ। ଅଷ୍ଟ୍ରିଆ, ହଙ୍ଗେରୀ ଏସବୁ ମିଶେଇକିନା ପିଲାମାନେ ପ୍ରଥମ ଯୁଦ୍ଧ ହେଇଥିଲା ପିଲାମାନେ। Because ପିଲାମାନେ ଜଣକୁ ହତ୍ୟା କରାଯାଇଥିଲା, ତାହା ପାଇଁ ମୁଖ୍ୟ କାରଣ ଥିଲା ଏବଂ କିଛି ଗୁପ୍ତ ସମସ୍ୟା ଥିବାର ହିଁ ପ୍ରଥମ ଯୁଦ୍ଧ ସୃଷ୍ଟି ହେଇଥିଲା। ଏହାକୁ ବି ମନେ ରଖିବେ, because ପଚାରିପାରେ। ଯଦି ପଚାରେ ତାହେଲେ ଲେଖିଦେବେ, କିଛି ଅସୁବିଧା ହେବ ନାହିଁ। ଅଷ୍ଟ୍ରିଆ ତା ସହିତ 1818 ମସିହାରେ ଭର୍ସାଲ୍ସ ଚୁକ୍ତି, 1818 ମସିହାରେ ପିଲାମାନେ ଭର୍ସାଲ୍ସ ଚୁକ୍ତି ପିଲାମାନେ, 100% କହୁଛି, ମନେ ରଖନ୍ତୁ ଏସବୁ। ଏ ବ୍ରାକେଟ୍ ଦେଲା ଫ୍ରାନ୍ସରେ ହେଇଥିଲା, ବ୍ରାକେଟ୍ରେ ଫ୍ରାନ୍ସ ଦେଇଛି। ତା ସହିତ ଘଟଣା ଆଦି ଜାତୀୟ ରାଷ୍ଟ୍ର ସୃଷ୍ଟି କାରଣ ପାଲଟିଥିଲା। ଘଟଣା ଏଇସବୁ ପିଲାମାନେ ଥିଲା ଘଟଣା, ଏଇ ଘଟଣା ଆଦି ଜାତୀୟ ରାଷ୍ଟ୍ରର ବା ଜାତୀୟ ରାଷ୍ଟ୍ରର ସୃଷ୍ଟି କାରଣ ପାଲଟିଥିଲା ବୋଲି କୁହାଯାଉଛି। ଏସବୁକୁ ମନେ ରଖିବେ ପିଲାମାନେ, କେବେ କେବେ ହେଇଥିଲା। 1648 ମସିହାରେ ୱେଷ୍ଟଫେଲିଆ ଚୁକ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଏବଂ ତା ସହିତ 1500, ସରି, 1815 ମସିହାରେ ଭିଏନା କଂଗ୍ରେସ ଅଷ୍ଟ୍ରିଆ ଦେଲା, ଏହା ବି ଇମ୍ପୋର୍ଟାନ୍ସ ଅଛି। ଏବଂ ତା ସହିତ 1818 ମସିହାରେ ଭର୍ସାଲ ଚୁକ୍ତି ଫ୍ରାନ୍ସ ଦେଇଛି, ଏହା ବି ମନେ ଅଛି ବା ଇମ୍ପୋର୍ଟାନ୍ସ ରହିବ, ମନେ ରଖିବେ, ସବୁ ଜାଗା ମନେ ରଖନ୍ତୁ। ନେକ୍ସଟ ଦେଖିବା କ'ଣ ଅଛି। What are the views of Palmer ପାର୍କିନ୍ସଙ୍କ ମତ ଦର୍ଶାଅ କହୁଛି ପିଲାମାନେ। କ'ଣ ମତ ଥିଲା, ତାଇଁ କ'ଣ ମତ ଦେଇଥିଲେ? ପାଲମର ପାର୍କିନ୍ସଙ୍କ ମତରେ କୁହାଯାଉଛି ପିଲାମାନେ, ରାଷ୍ଟ୍ର ବ୍ୟବସ୍ଥା ହେଉଛି ଏପରି ଏକ ରାଜନୈତିକ ଜୀବନ। ରାଷ୍ଟ୍ର ବ୍ୟବସ୍ଥା ଦେଶର ବ୍ୟବସ୍ଥା, ଦେଶର ସିଷ୍ଟମ୍ କ'ଣ? ସେଇ ସିଷ୍ଟମ୍ ହେଉଛି ପିଲାମାନେ, ଏପରି ଏକ ରାଜନୈତିକ ବ୍ୟବସ୍ଥା, ଏପରି ଏକ ରାଜନୈତିକ ଜୀବନ, ଯାହାକି ଯେଉଁ କ୍ଷେତ୍ରରେ ଲୋକମାନେ ସାର୍ବଭୌମ ରାଷ୍ଟ୍ର ବିଭକ୍ତ ହୋଇ, ଯେଉଁ କ୍ଷେତ୍ରରେ ପିଲାମାନେ ଲୋକମାନେ ସାର୍ବଭୌମ ରାଷ୍ଟ୍ରରେ ବିଭକ୍ତ ହୋଇ ପରସ୍ପର ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପରସ୍ପର ସହିତ ବିଭିନ୍ନ ପରିସ୍ଥିତିରେ ବା ବିଭିନ୍ନ ଜାଗାରେ ପିଲାମାନେ, କ୍ଷେତ୍ର ମିନ୍ସ ବିଭିନ୍ନ ଜାଗାରେ, ଯେକୌଣସି ଜାଗାରେ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ସ୍ତରରେ ଯୋଗାଯୋଗ ରକ୍ଷା କରିଥାନ୍ତି। ରାଷ୍ଟ୍ରୀୟ ବ୍ୟବସ୍ଥାର ମୁଖ୍ୟ ଦ୍ୱନ୍ଦ୍ୱ ହେଲା, ରାଷ୍ଟ୍ରୀୟ ବ୍ୟବସ୍ଥାର ମୁଖ୍ୟ ଦ୍ୱନ୍ଦ୍ୱ ହେଲା ପିଲାମାନେ, ଆଇନଗତ ସର୍ବଶକ୍ତିମାନ ତତ୍ତ୍ୱ, ଆଇନଗତ ସର୍ବଶକ୍ତିମାନ ତତ୍ତ୍ୱ ଏବଂ ଏହା ଉପରେ ଅପରିହାର୍ଯ୍ୟ ଯୋଗ୍ୟ ବିଶେଷ ସୁବିଧା ଓ ନମନୀୟତା। ଏହା ଉପରେ ଅପରିହାର୍ଯ୍ୟ ଯୋଗ୍ୟ ବିଶେଷ ସୁବିଧା ଓ ନମନୀୟତା କହୁଛି। ନେକ୍ସଟ, ଏଟା ଟିକେ ଇମ୍ପୋର୍ଟାନ୍ସ ନାହିଁ। Next, what do you mean by non Western state system କହୁଛି ପିଲାମାନେ। ଅଣପାଶ୍ଚାତ୍ୟ ରାଷ୍ଟ୍ର ବ୍ୟବସ୍ଥା କହିଲେ କ'ଣ ବୁଝ? ଏଇଟା ଟିକେ ବୁଝିଥାନ୍ତି ପିଲାମାନେ, ଯଦି ଇଣ୍ଟରନାଲରେ ପଚାରିବ ନାହିଁ, ସେମିରେ ପଚାରିପାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପିଲାମାନେ ଅନେକ ଅଣପାଶ୍ଚାତ୍ୟ ରାଷ୍ଟ୍ର ସମୂହ ରାଷ୍ଟ୍ର ଗଠନ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପିଲାମାନେ, ୱାନ୍ ମାର୍କ ପଚାରିପାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପିଲାମାନେ, ଯେତେବେଳେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଗଲା, ତାପରେ କୁହାଯାଉଛି ଯେ ଅନେକ ବା ଅନେକ ଅଣପାଶ୍ଚାତ୍ୟ ରାଷ୍ଟ୍ର ସମୂହ ରାଷ୍ଟ୍ର ଗଠନ ପ୍ରକ୍ରିୟାରେ, ସମୂହ ରାଷ୍ଟ୍ର ଗଠନ ପ୍ରକ୍ରିୟାରେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବୋଲି କୁହାଯାଉଛି। ଚୀନ ଓ ଜାପାନ ହେଉଛନ୍ତି ଦୁଇଟି ଅଣପାଶ୍ଚାତ୍ୟ ରାଷ୍ଟ୍ର, ଯେଉଁମାନେ ରାଷ୍ଟ୍ର ଗଠନ ପ୍ରକ୍ରିୟାକୁ ସକ୍ରିୟ କରାଇ ପାରିଥିଲେ। ପିଲାମାନେ, ଭେରି ଭେରି ୱାନ୍ ମାର୍କ ପଚାରିପାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା। ଏ ପଏଣ୍ଟକୁ ଜମାରେ ମିସ୍ କରିବେ ନାହିଁ। ଚୀନ ଏବଂ ତା ସହିତ ଜାପାନ ହେଉଛନ୍ତି ପିଲାମାନେ, ଏଇ ଦୁଇଟି ହେଉଛନ୍ତି ପିଲାମାନେ ଅଣପାଶ୍ଚାତ୍ୟ ରାଷ୍ଟ୍ର, ଯେଉଁମାନେ କି ରାଷ୍ଟ୍ର ଗଠନ ପ୍ରକ୍ରିୟାକୁ ସକ୍ରିୟ କରାଇ ପାରିଥିଲେ। ପିଲାମାନେ ମନେ ରଖିବେ, ଚୀନ ଓ Japan. Next, national state system is the key point of international politics. ଜାତୀୟ ରାଷ୍ଟ୍ର ବ୍ୟବସ୍ଥା ଆନ୍ତର୍ଜାତିକ ରାଜନୀତିର କେନ୍ଦ୍ରବିନ୍ଦୁ। ଏହା ଇମ୍ପୋର୍ଟାନ୍ସ ରହିବ ପିଲାମାନେ। ଦେଖିବା, ଜାତୀୟତାବାଦ, ଜାତୀୟ ସ୍ୱାର୍ଥ, ଜାତୀୟତାବାଦ, ଜାତୀୟ ସ୍ୱାର୍ଥ ବା ଦେଶର ଉନ୍ନତି କହୁଛି। ଜାତୀୟ ସ୍ୱାର୍ଥ ମିନ୍ସ ଦେଶର ଉନ୍ନତି ଏବଂ ସାର୍ବଭୌମତ୍ୱକୁ କେନ୍ଦ୍ର କରି, ଏବଂ ସାର୍ବଭୌମତ୍ୱ କେନ୍ଦ୍ର କରି ପିଲାମାନେ ରାଷ୍ଟ୍ର ସୃଷ୍ଟି ହେବା ଦିନଠାରୁ, ରାଷ୍ଟ୍ର ବା ଦେଶ ସୃଷ୍ଟି ହେବା ଦିନଠାରୁ ଜାତୀୟ ରାଷ୍ଟ୍ର ବ୍ୟବସ୍ଥାର ପ୍ରକୃତି, ଜାତୀୟ ରାଷ୍ଟ୍ର ବ୍ୟବସ୍ଥା ଯାହା ଅଛି ପିଲାମାନେ, ଯାହା ଥିଲା ବା ଯାହା ଅଛି, ତାହାର ପ୍ରକୃତି ବା ପ୍ରକୃତି ଓ ଲକ୍ଷଣ, ଲକ୍ଷଣ ମିନ୍ସ ଫିଚର ଏବଂ ନେଚର ଏବଂ ଫିଚର ଅନେକ ପରିବର୍ତ୍ତନ ଘଟିଅଛି କହୁଛି ପିଲାମାନେ। ଜାତୀୟ ରାଷ୍ଟ୍ର ବ୍ୟବସ୍ଥାର ପ୍ରକୃତି ଓ ଲକ୍ଷଣରେ ଅନେକ ପରିବର୍ତ୍ତନ ଘଟିଅଛି କହୁଛି ପିଲାମାନେ। ଏତଦ୍ ବ୍ୟତୀତ ବୈଦେଶିକ ନୀତି, ଏତଦ୍ ବ୍ୟତୀତ ପିଲାମାନେ ବୈଦେଶିକ ନୀତି ଯାହା ଅଛି, କୂଟନୀତି ଓ ଜାତୀୟ କ୍ଷମତା, ବୈଦେଶିକ ନୀତି, କୂଟନୀତି ଓ ଜାତୀୟ କ୍ଷମତା, କ୍ଷମତାର ଭାରସାମ୍ୟ, ମିଳିତ ସୁରକ୍ଷା ଯୁଦ୍ଧ, ଆନ୍ତର୍ଜାତିକ ଆଇନ ଓ ସଂଗଠନ ଆଦି ସୃଷ୍ଟି ହେବା ଯୋଗୁଁ ଜାତୀୟ ରାଷ୍ଟ୍ର ବ୍ୟବସ୍ଥା ଆନ୍ତର୍ଜାତିକ ରାଜନୀତିର କେନ୍ଦ୍ରବିନ୍ଦୁ ସାଜିଅଛି। କେମିତି ସାଜିଅଛି କହିଲେ ପିଲାମାନେ, ବୈଦେଶିକ ନୀତି, କୂଟନୀତି, ଜାତୀୟ କ୍ଷମତା, କ୍ଷମତାର ଭାରସାମ୍ୟ, ମିଳିତ ସୁରକ୍ଷା ଯୁଦ୍ଧ, ଆନ୍ତର୍ଜାତିକ ଆଇନ ଓ ତା ସହିତ ସଂଗଠନ ଆଦି ଏସବୁ ସୃଷ୍ଟି ହେବା ଯୋଗୁଁ ହିଁ ଜାତୀୟ ରାଷ୍ଟ୍ର ବ୍ୟବସ୍ଥା ଯାଉଛି ପିଲାମାନେ, ତା ଆନ୍ତର୍ଜାତିକ ରାଜନୀତିର କେନ୍ଦ୍ରବିନ୍ଦୁ ସାଜିଅଛି ବୋଲି କୁହାଯାଉଛି। ନେକ୍ସଟ ପିଲାମାନେ, ଏଗେନ୍ କହୁଛି, ଭିଡ଼ିଓ ଟିକେ ଲମ୍ବା ହେବ, because ଆପଣମାନେ ବୁଝନ୍ତୁ, ବୁଝିଗଲେ ଆଉ ପଢ଼ିବାକୁ ପଡ଼ିବ ନାହିଁ, ଆରାମରେ ଏକ୍ଜାମରେ ଲେଖିଦେବେ। What are the main features of the post Westphalian system ବା ଷ୍ଟେଟ୍ ସିଷ୍ଟମ୍ କହୁଛି ପିଲାମାନେ। ପୋଷ୍ଟ ୱେଷ୍ଟଫେଲିଆ ରାଜ୍ୟ ପ୍ରଣାଳୀର ମୁଖ୍ୟ ବୈଶିଷ୍ଟ୍ୟ, ଏହା ଇମ୍ପୋର୍ଟାନ୍ସ ରହିବ ପିଲାମାନେ। ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ପୋଷ୍ଟ ୱେଷ୍ଟଫେଲିଆ ରାଜ୍ୟ ପ୍ରଣାଳୀର ମୁଖ୍ୟ ବୈଶିଷ୍ଟ୍ୟମାନ ହେଉଛି ରାଷ୍ଟ୍ର ସାର୍ବଭୌମତାର ଅବଲମ୍ବନ, ରାଷ୍ଟ୍ର ସାର୍ବଭୌମତାର ଅବଲମ୍ବନ ପିଲାମାନେ, ଏବଂ ତା ସହିତ ଗ୍ଲୋବାଲାଇଜେସନ୍ ଓ ତା ସହିତ ଆନ୍ତର୍ଜାତୀୟ ନିର୍ଭରଶୀଳତା ଓ ତା ସହିତ ପିଲାମାନେ ବହୁ ଅଭିନେତାମାନଙ୍କର ଭୂମିକା ଏବଂ ବ୍ରାକେଟ୍ ଦେଲା NGO, multinational company, ମାନବ ଅଧିକାର ମୂଲ୍ୟ ବୃଦ୍ଧି। ମାନବ ଯାହା ଅଧିକାର ଅଛି ପିଲାମାନେ, ସେଇ ଅଧିକାର ମିନ୍ସ ଟଙ୍କାକୁ ତାଙ୍କୁ ବଢ଼ାଇବା ପାଇଁ କହିଥିବେ, ମିନ୍ସ କହିଥାନ୍ତି ଯେଉଁମାନେ କି ଲୋକମାନେ କାମ କରିଥାନ୍ତି, ସେଇମାନେ କହିଥାନ୍ତି କି ଟଙ୍କା ବଢ଼ାନ୍ତୁ ବା କୌଣସି ଇଣ୍ଡଷ୍ଟ୍ରିରେ କାମ କଲେ ପିଲାମାନେ, ତାଙ୍କେ କହିଥାନ୍ତି କି ମଜୁରୀ ବଢ଼ାଇବା ପାଇଁ, ମୂଲ୍ୟ ବୃଦ୍ଧି ମିନ୍ସ ଭ୍ୟାଲ୍ୟୁ ବୃଦ୍ଧି କରିବା ପାଇଁ ତଥା ଓ ଯୋଗାଯୋଗର ଶକ୍ତି ବୃଦ୍ଧି ଏବଂ ତା ସହିତ ଯୋଗାଯୋଗର କମ୍ୟୁନିକେସନର ଶକ୍ତି ବୃଦ୍ଧି ବୋଲି କହୁଛି ପିଲାମାନେ। ଏବଂ ତା ସହିତ ଗ୍ଲୋବାଲ ସମସ୍ୟା ପାଇଁ ପିଲାମାନେ ସମ୍ମିଳିତ ପ୍ରତିକ୍ରିୟାର ଆବଶ୍ୟକତା। Next, how has the post Westphalian system impacted state sovereignty? Post Westphalia ପ୍ରଣାଳୀରେ ସାର୍ବଭୌମତା ଉପରେ କେମିତି ପ୍ରଭାବ ପଡ଼ିଛି ବୋଲି କହୁଛି ପିଲାମାନେ। ପୋଷ୍ଟ ୱେଷ୍ଟଫେଲିଆ ପ୍ରଣାଳୀରେ ସାର୍ବଭୌମତା ବା ସର୍ବୋଚ୍ଚ କ୍ଷମତା ଉପରେ କେମିତି ପ୍ରଭାବ ପଡ଼ିଛି ବୋଲି କହୁଛି। ସାର୍ବଭୌମତା ମିନ୍ସ ସୁପ୍ରିମ ପାୱାର, ସର୍ବୋଚ୍ଚ କ୍ଷମତା। ଦେଖିବା, ପୋଷ୍ଟ ୱେଷ୍ଟଫେଲିଆ ପ୍ରଣାଳୀରେ ରାଷ୍ଟ୍ର ସାର୍ବଭୌମତ୍ୱ ଉପରେ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ପିଲାମାନେ କହୁଛି। ପୋଷ୍ଟ ୱେଷ୍ଟଫେଲିଆ ପ୍ରଣାଳୀରେ ପିଲାମାନେ, ରାଷ୍ଟ୍ର ଯାହା ଅଛି, ସେ ରାଷ୍ଟ୍ର ସାର୍ବଭୌମତ୍ୱ ଉପରେ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଅନେକ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ବା ଦେଖା ଦେଇଛି ବୋଲି କୁହାଯାଉଛି। ତଥା ଆନ୍ତର୍ଜାତିକ ଦବାବ, ଆର୍ଥିକ ନିର୍ଭରତା, ବିଶ୍ୱ ବ୍ୟବସ୍ଥାର ଶକ୍ତି ବୃଦ୍ଧି, NGO ଓ ତା ସହିତ ମିଡ଼ିଆର ହସ୍ତକ୍ଷେପ ଆଦି ଏଗୁଡ଼ିକ ଦେଶମାନଙ୍କ ସ୍ୱତନ୍ତ୍ର ନୀତି ଗଠନକୁ ପ୍ରଭାବିତ କରୁଛି। Next, what is the concept of multiple actors in the post Westphalian system? Post Westphalia ପ୍ରଣାଳୀରେ ବହୁ ଅଭିନେତା ସମ୍ପର୍କରେ ବା ସମ୍ପର୍କ କ'ଣ ବା ସମ୍ପର୍କରେ ଲେଖ କହିବ, ପଚାରିପାରେ। ଏମିତି ବି ବୁଲେଇ କିନ୍ଦ୍ରେଇକିନା ପଚାରେ ପିଲାମାନେ ଏକ୍ଜାମରେ। ପୋଷ୍ଟ ୱେଷ୍ଟଫେଲିଆ ପ୍ରଣାଳୀରେ ବହୁ ଅଭିନେତା ସଂକଳ୍ପର ଅର୍ଥ ହେଲା ପିଲାମାନେ ଯେ ବର୍ତ୍ତମାନ ରାଷ୍ଟ୍ର ବା ଏବେକାର ଦେଶ ଏକମାତ୍ର ଶକ୍ତି ନୁହେଁ, ଏ ଗୋଟିଏ ମାତ୍ର ଶକ୍ତି ନୁହେଁ ପିଲାମାନେ କହୁଛି। ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥା, ବିଭିନ୍ନ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁସନ୍ ଯାହା ଅଛି ପିଲାମାନେ, ତା ସଂସ୍ଥା ବ୍ରାକେଟ୍ ଦେଲା, ଯେପରିକି WTO, NGO, multinational company, ଏସବୁ ମନେ ରଖିବେ ପିଲାମାନେ। ମିଡ଼ିଆ ଓ ସିଭିକ୍ ସୋସାଇଟି ମଧ୍ୟ, ମିଡ଼ିଆ ଏବଂ ତା ସହିତ ସିଭିକ୍ ସୋସାଇଟି ମଧ୍ୟ ଗ୍ଲୋବାଲ ନୀତି ଓ ସମାଧାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଏସବୁ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି ବୋଲି କୁହାଯାଉଛି। Next, mention about evolution of state system. ଏହା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ମୁଁ କହିଦେଉଛି, କିଛି ଅସୁବିଧା ହେବ ନାହିଁ, ଆପଣ କେବଳ ପଢ଼ି କରି ଯାଆନ୍ତୁ ପିଲାମାନେ। ୱେଷ୍ଟଫେଲିଆ ପଚାରିପାରେ କ'ଣ ବୋଲି ଏବଂ ତା ସହିତ ପ୍ରି ୱେଷ୍ଟଫେଲିଆ କ'ଣ ବୋଲି ପଚାରିପାରେ, ଦେଖିଦେବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ରାଷ୍ଟ୍ର ବ୍ୟବସ୍ଥାର ଉଦ୍ଭବ ସମ୍ବନ୍ଧରେ ଉଲ୍ଲେଖ କରୁ କହୁଛି ପିଲାମାନେ। ରାଷ୍ଟ୍ର ବ୍ୟବସ୍ଥାର ଉଦ୍ଭବ କିପରି ଉଦ୍ଭବ ହେଲା ପିଲାମାନେ? ମାନବ ସଭ୍ୟତାର ଆଦି କାଳରୁ ଘଟିଅଛି ପିଲାମାନେ, ମଣିଷ ଦ୍ୱାରା ହିଁ ତିଆରି ପିଲାମାନେ। ରାଷ୍ଟ୍ର କିଏ ତିଆରି କରିଲା କହିଲେ ପିଲାମାନେ, ମଣିଷମାନେ ହିଁ ତିଆରି କରିଛନ୍ତି। କ'ଣ ପାଇଁ କହିଲେ ପିଲାମାନେ? ହ୍ୱାଇ, କାହିଁକି କହିଲେ ପିଲାମାନେ, ନିଜର ଯାହା ସମ୍ପତ୍ତି ଅଛି ପିଲାମାନେ, ସେସବୁକୁ ସୁରକ୍ଷିତ ରଖିବା ପାଇଁ ଏବଂ ନିଜକୁ କିପରି ଡେଭଲପ୍ କରିବ ତା ପାଇଁ ରାଷ୍ଟ୍ର ସୃଷ୍ଟି ହେଇଛି ପିଲାମାନେ। ମନେ ରଖିବେ, କାହିଁକି ରାଷ୍ଟ୍ର ସୃଷ୍ଟି ହେଲା ବୋଲି ପଚାରେ ପିଲାମାନେ, କିଏ ବି ଏମିତି କହିବେ, ନିଜର ସମ୍ପତ୍ତି, ମାନବର ଯାହା ଯାହା ସମ୍ପତ୍ତି ଅଛି ସେସବୁକୁ ସୁରକ୍ଷା ରଖିବା ପାଇଁ ଏବଂ ତା ସହିତ ନେକ୍ସଟ ଦେଖିବା। ପ୍ରାଚୀନ ସମୟରେ ମାନବ ଗୋଷ୍ଠୀ ଭିତ୍ତିକ ଭାବେ ବଞ୍ଚିଥିଲା। ମିନ୍ସ କହୁଛି ପିଲାମାନେ ବା ପ୍ରାଚୀନ ସମୟରେ ପିଲାମାନେ ମାନବ ଗୋଷ୍ଠୀ ଭିତ୍ତିକ ଭାବେ ବଞ୍ଚିଥିଲା। ମାନବ ବା ମଣିଷ ଯାହା କୁହାଯାଇଥାଏ, ମଣିଷ ଗୋଷ୍ଠୀ ଭିତ୍ତିକ ଭାବେ ବଞ୍ଚିଥିଲା। ରାଷ୍ଟ୍ର କେମିତି ତିଆରି ହେଲା କହିଲେ ପିଲାମାନେ, ଲୋକମାନେ ହିଁ ତିଆରି କଲେ, ଗ୍ରୁପ୍ ହେଇକିନା ତିଆରି କଲେ, ନିଜର ଉନ୍ନତି ପାଇଁ, ନିଜର ସମ୍ପତ୍ତି ପାଇଁ, ସୁରକ୍ଷା ପାଇଁ, ଏସବୁ ପାଇଁ ସୃଷ୍ଟି କରୁଛନ୍ତି ପିଲାମାନେ। ଦେଖ, ଲେଖାଯାଇଛି ଦେଖନ୍ତୁ, କ୍ରମେ ସାମୂହିକ ଜୀବନର ଆବଶ୍ୟକତା ପଡ଼ିଲା ପିଲାମାନେ, ରାଷ୍ଟ୍ରର ଆବଶ୍ୟକତା ପଡ଼ିଲା। ୟେସ୍ ପିଲାମାନେ, ରାଷ୍ଟ୍ର କମ୍ପଲସରି ଆବଶ୍ୟକ ପିଲାମାନେ, ଲୋକମାନଙ୍କର ଉନ୍ନତି ପାଇଁ ଆଗେଇ ଆସିଥାଏ। ଯେପରିକି ଫର୍ ଏକ୍ଜାମ୍ପଲ୍ ଦେଇପାରିବେ ଆପଣ, ଖାଦ୍ୟ, ବସ୍ତ୍ର, ବାସଗୃହ। ଭେରି ଭେରି ସିମ୍ପଲ୍ ଅଛି ଏବଂ ଭେରି ଭେରି ଇମ୍ପୋର୍ଟାନ୍ସ ଅଛି ପିଲାମାନେ। ସୁରକ୍ଷା, ନିଜର ସୁରକ୍ଷା ଏବଂ ତା ସହିତ ସମ୍ପତ୍ତିର ସୁରକ୍ଷା, ଲୋକମାନଙ୍କର ନ୍ୟାୟ କିପରି ଦେବେ ତାହା ପାଇଁ ରାଷ୍ଟ୍ର ସୃଷ୍ଟି ହେଲା ଏବଂ ତା ସହିତ ଶାସନ କିପରି ଚାଲିବ ପିଲାମାନେ, ତାହା ପାଇଁ ରାଷ୍ଟ୍ର ସୃଷ୍ଟି ହେଲା। ଏସବୁ ହିଁ ବା ରାଷ୍ଟ୍ରକୁ ଲୋକମାନେ ତିଆରି କଲେ। ଏକ କେନ୍ଦ୍ରୀୟ ଶକ୍ତିର ଆବଶ୍ୟକତା ହେଲା। ଏହି ଆବଶ୍ୟକତାରୁ ରାଷ୍ଟ୍ର ଉଦ୍ଭବ ଧାରଣା ଜନ୍ମ ନେଇଥିଲା। ନେକ୍ସଟ, ଆଉ ଟିକେ ଅଛି, ଜଲ୍ଦି ଜଲ୍ଦି ପଢ଼ିଦେବା। ଧାର୍ମିକ, ଐତିହାସିକ, ଦାର୍ଶନିକ ଭିତ୍ତିକ ବା ଭିତ୍ତିରେ ବିଭିନ୍ନ ସିଦ୍ଧାନ୍ତମାନ ରାଷ୍ଟ୍ର ଉଦ୍ଭବ ବ୍ୟାଖ୍ୟା କରିଛନ୍ତି, ଯଥା ବେଦତାତ୍ମକ, ବଳାତ୍କାର ଓ ସାମାଜିକ ଚୁକ୍ତି ସିଦ୍ଧାନ୍ତ। ଲେଖିଲା କିଛି ଦିଆଯାଇଛି ପିଲାମାନେ, ବେଦତାତ୍ମକ, ବଳାତ୍କାର ଓ ତା ସହିତ ସାମାଜିକ ଚୁକ୍ତି ସିଦ୍ଧାନ୍ତ। Next, mention about Westphalia state system. ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ପଚାରିପାରେ। What do you mean by Westphalia state system ବୋଲି ପଚାରିପାରେ, ଲେଖିବେ, କିଛି ଅସୁବିଧା ହେବ ନାହିଁ। ୱେଷ୍ଟଫେଲିଆ ରାଷ୍ଟ୍ର ବ୍ୟବସ୍ଥା 1648 ମସିହାରେ ହେଇଥିଲା ପିଲାମାନେ, ବା ଖ୍ରୀଷ୍ଟାବ୍ଦରେ ସମ୍ପାଦିତ ହୋଇଥିଲା। ୱେଷ୍ଟଫେଲିଆ ଚୁକ୍ତି ପରେ, ୱେଷ୍ଟଫେଲିଆ ବୁଝାମଣା ପରେ ପିଲାମାନେ, ଚୁକ୍ତି ମିନ୍ସ ବୁଝାମଣା ପିଲାମାନେ, କିଛି ବୈଠକ ହେଇଥିବ ସେଥିରେ, ଫର୍ ଏକ୍ଜାମ୍ପଲ୍ ଭାବିନିଅ କି ବୈଠକ ହେଇଥିବ, ସେଇ ବୈଠକରେ ପିଲାମାନେ କିଛି ଚୁକ୍ତି ହେଇଥିବ, ବୁଝାମଣା ହେଇଥିବ ପିଲାମାନେ। ତାପରେ ପିଲାମାନେ ଉତ୍ପନ୍ନ ହୋଇଥିବା ଆଧୁନିକ ରାଷ୍ଟ୍ର, ତାପରେ ଉତ୍ପନ୍ନ ବା ସୃଷ୍ଟି ହୋଇଥିବା ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାକୁ ଉଦ୍ଦେଶ୍ୟ ରଖିଥାଏ। ଏହି ବ୍ୟବସ୍ଥାର ମୂଳ ଧାରଣା ଗୁଡ଼ିକ ହେଉଛି, ଏହି ବ୍ୟବସ୍ଥାର ମୂଳ ଧାରଣା ହେଲା ପିଲାମାନେ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର, ସ୍ୱାଧୀନ ଓ ତା ସହିତ ସାର୍ବଭୌମ ରାଷ୍ଟ୍ର। ଏହି ଧରଣର ରାଷ୍ଟ୍ର ବ୍ୟବସ୍ଥା 300 ବର୍ଷ ଓ 80 ବର୍ଷ ଯୁଦ୍ଧର ଶେଷ ପରେ ଗଠିତ ହୋଇଥିଲା। ପିଲାମାନେ, 1 ମାର୍କ ପଚାରିପାରେ। ଏଇ ଧରଣର ରାଷ୍ଟ୍ର ବ୍ୟବସ୍ଥା 300 ବର୍ଷ ଓ ତା ସହିତ 80 ବର୍ଷ ଯୁଦ୍ଧର ଶେଷ ପରେ ଗଠିତ ହୋଇଥିଲା। 300 ବର୍ଷ ଏବଂ ତା ସହିତ 80 ବର୍ଷ ଯୁଦ୍ଧର ପିଲାମାନେ ଶେଷ, ଯାହା ଯୁଦ୍ଧ ହୋଇଥିଲା ସେଇ ଯୁଦ୍ଧର ଶେଷ ପରେ ହିଁ ଗଠିତ ହୋଇଥିଲା ବୋଲି କୁହାଯାଉଛି। ଏହି ବ୍ୟବସ୍ଥା ପୂର୍ବ ଯୁଗର ଧାର୍ମିକ ଶକ୍ତି ଏବଂ ସାମ୍ରାଜ୍ୟ ବ୍ୟବସ୍ଥାର ପରିବର୍ତ୍ତନ ଘଟାଇ ଏକ ସ୍ୱତନ୍ତ୍ର ଓ ସ୍ୱାଧୀନ ରାଷ୍ଟ୍ର ବିଚାରକୁ ଗଢ଼ି ତୋଳିଥିଲା। ଏହି ବ୍ୟବସ୍ଥା ପିଲାମାନେ ସାମ୍ରାଜ୍ୟ ବ୍ୟବସ୍ଥାର ପରିବର୍ତ୍ତନ ଘଟାଇ, ସାମ୍ରାଜ୍ୟ ବ୍ୟବସ୍ଥା ଯାହା ଥିଲା ସେସବୁକୁ ପରିବର୍ତ୍ତନ ଘଟେଇକିନା ସ୍ୱତନ୍ତ୍ର ଓ ସ୍ୱାଧୀନ ରାଷ୍ଟ୍ର ବିଚାରକୁ ଗଢ଼ି ତୋଳିଥିଲା। ସ୍ୱତନ୍ତ୍ର ମିନ୍ସ ସମସ୍ତେ ଭଲ ଭାବରେ ବଞ୍ଚି ପାରିବେ ପିଲାମାନେ, ଯେକୌଣସି ଜାଗାକୁ ଭ୍ରମଣ କରିପାରିବେ, ସ୍ୱାଧୀନ, ତାଙ୍କର କିଛି ସ୍ୱାଧୀନ ଅଛି, ମାନବର ସ୍ୱାଧୀନ, ତାହା ପାଇଁ ରାଷ୍ଟ୍ର ବିଚାରକୁ ଗଢ଼ି ତୋଳିଲା ବୋଲି କୁହାଯାଉଛି। କୌଣସି ବାହ୍ୟ ଶକ୍ତି ଏକ ଦେଶର ଅନ୍ତର୍ଗତ ମାମଲାରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଏହି ଧରଣର ରାଷ୍ଟ୍ର ବ୍ୟବସ୍ଥା ମଧ୍ୟ ସ୍ଥିରୀକୃତ ହୋଇଥାଏ। ମିନ୍ସ କୁହାଯାଉଛି ପିଲାମାନେ, କୌଣସି ବାହ୍ୟ ଶକ୍ତି, କୌଣସି ବାହାର ଶକ୍ତି ପିଲାମାନେ କହୁଛି, ଫର୍ ଏକ୍ଜାମ୍ପଲ୍ ଦେଖ, ଭାରତର ବାହ୍ୟ ଶକ୍ତି ମିନ୍ସ ବାହାର ଶକ୍ତି ଏକ ଦେଶର ଅନ୍ତର୍ଗତ ମାମଲାରେ କିଛି ଘଟିଥିବା ମାମଲାରେ ପିଲାମାନେ ଅନ୍ତର୍ଗତ ବା ସେ ଭିତରେ ଯୋଗ ଦେଇପାରିବେ ନାହିଁ ବୋଲି କୁହାଯାଉଛି। ଏହି ଧରଣର ରାଷ୍ଟ୍ର ବ୍ୟବସ୍ଥା ମଧ୍ୟ ସ୍ଥିରୀକୃତ ହୋଇଥାଏ। ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, what is pre Westphalia state system? ଏହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ୱେଷ୍ଟଫେଲିଆ ତା ସହିତ ପ୍ରି ୱେଷ୍ଟଫେଲିଆ ପଚାରିପାରେ, ଇଣ୍ଟରନାଲ୍ ହେଉ ବା ସେମିଷ୍ଟାର ହେଉ, ପ୍ରି ୱେଷ୍ଟଫେଲିଆ ବା ୱେଷ୍ଟଫେଲିଆ ଆଉ ଷ୍ଟେଟ୍ ରିଲେସନ୍ କ'ଣ, ଏସବୁ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହିଦେଇଛି, କିଛି ଅସୁବିଧା ହେବ ନାହିଁ। ପ୍ରି ୱେଷ୍ଟଫେଲିଆ ରାଷ୍ଟ୍ର ବ୍ୟବସ୍ଥା କହିଲେ ପିଲାମାନେ ସେଇ ରାଜନୈତିକ ପ୍ରଣାଳୀକୁ ବୁଝାଇଥାଏ ଯାହା 1648 ଖ୍ରୀଷ୍ଟାବ୍ଦ ପୂର୍ବରୁ ବିଦ୍ୟମାନ ରହିଥିଲା। ପିଲାମାନେ, 1648 ପୂର୍ବରୁ ଯାହା ହେଇଥିଲା ପିଲାମାନେ, ଖ୍ରୀଷ୍ଟାବ୍ଦ ପୂର୍ବରୁ, ତାହାକୁ ହିଁ ବୁଝାଇଥାଏ ପିଲାମାନେ କି ପ୍ରି ୱେଷ୍ଟଫେଲିଆ କହିଲେ ପିଲାମାନେ ୱେଷ୍ଟଫେଲିଆର ପୂର୍ବକୁ ହିଁ ବୁଝାଇଥାଏ ପିଲାମାନେ, 1648 ଖ୍ରୀଷ୍ଟାବ୍ଦ ପୂର୍ବରୁ ବିଦ୍ୟମାନ ରହିଥିଲା। ଏହି ବ୍ୟବସ୍ଥାରେ ରାଷ୍ଟ୍ରଗୁଡ଼ିକ ସ୍ୱାଧୀନ ଓ ସାର୍ବଭୌମ ନଥିଲେ। ଏହି ବ୍ୟବସ୍ଥାରେ ପିଲାମାନେ ମିନ୍ସ ପ୍ରି ୱେଷ୍ଟଫେଲିଆର ପିଲାମାନେ ଦେଶଗୁଡ଼ିକ ସ୍ୱାଧୀନ ଓ ସାର୍ବଭୌମ ନଥିଲେ। କେତେବେଳେ ହେଲେ କହିଲେ ପିଲାମାନେ, ୱେଷ୍ଟଫେଲିଆ ଯେତେବେଳେ ଆସିଲା ସେତେବେଳେ ରାଷ୍ଟ୍ରଗୁଡ଼ିକ ବା ଦେଶଗୁଡ଼ିକ ସ୍ୱାଧୀନ ଏବଂ ତା ସହିତ ସାର୍ବଭୌମତ୍ୱ ହେଇଗଲେ। ବରଂ ଧାର୍ମିକ ଓ ସାମ୍ରାଜ୍ୟ ଶକ୍ତି ଭେଟିକାନ ହୋଲି ରୋମାନ ସାମ୍ରାଜ୍ୟ ବ୍ରାକେଟ୍ ଦେଇଛି, ଏହା ଉପରେ ଆଧିପତ୍ୟ ରଖୁଥିଲେ। ରାଜନୈତିକ ଶକ୍ତି ବିଶିଷ୍ଟ ରାଷ୍ଟ୍ରର ଧାର୍ମିକ ନେତା ଓ ସମ୍ରାଟମାନଙ୍କ ମଧ୍ୟରେ ପିଲାମାନେ ବିଭକ୍ତ ରହିଥିଲା। ଏହି ବ୍ୟବସ୍ଥା ଅସ୍ଥିର ଓ ବିବାଦପୂର୍ଣ୍ଣ ଥିଲା। ଏହି ବ୍ୟବସ୍ଥା ଅସ୍ଥିର, ସ୍ଥିର ନାହିଁ ପିଲାମାନେ, ଅସ୍ଥିର ଏବଂ ତା ସହିତ ବିବାଦପୂର୍ଣ୍ଣ ଥିଲା ବୋଲି କୁହାଯାଉଛି। ବିବାଦ କିଛି ମାନେ ଡିସ୍ପ୍ୟୁଟ୍। ଏହି ଧରଣର ରାଷ୍ଟ୍ର ବ୍ୟବସ୍ଥା ରାଷ୍ଟ୍ର ସାର୍ବଭୌମତ୍ୱର ବିପରୀତ ଥିଲା।
ଏଇ ଧରଣର ରାଷ୍ଟ୍ର ପିଲାମାନେ ବା ଫ୍ରି ୱେଷ୍ଟଫାଲିଆ ରାଷ୍ଟ୍ର ସାର୍ବଭୌମତ୍ୱର ବିପରୀତ ଥିଲା ବୋଲି କୁହାଯାଉଛି। ସରିଲା ପିଲାମାନେ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଏଇ ଭିଡ଼ିଓଟିକୁ ଦୁଇ ତିନି ଥର ୱାଚ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ପିଲାମାନେ, ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଏବଂ କୁହନ୍ତୁ କି ଏଇ ଚ୍ୟାନେଲରେ ପଲିଟିକାଲ ହେଉ ବା ଭିଏସି ହେଉ ବା ତା ସହିତ MDC ହେଉ, ଏସବୁ ଅପଲୋଡ଼ ହେଉଛି। ପିଲାମାନେ ସମସ୍ତେ ପଢ଼ିବେ ଏବଂ ତା ସହିତ ସମସ୍ତେ ଭଲ ମାର୍କ ଆଣି ପାସ୍ ହେବେ, ଗ୍ୟାରେଣ୍ଟି। ଏବଂ ତିନୋଟି ଜିକେ ପଚାରିଛି ପିଲାମାନେ, ସେସବୁ କମେଣ୍ଟରେ ରିପ୍ଲାଏ ଦେବେ ବା ଉତ୍ତର କହିବେ। ଏବଂ ତା ସହିତ ଆପଣଙ୍କୁ ଆହୁରି ଡିମାଣ୍ଡ ଅଛି କି ସାର୍ ଆଣନ୍ତୁ ବୋଲି, ତାହେଲେ କୁହନ୍ତୁ, ଅପଲୋଡ଼ ହେବ ଆରାମରେ। ସବୁଦିନ ଜିକେ ପଢ଼ା ହେବ, ମିନ୍ସ ଜିକେ ପଚରା ହେବ ପିଲାମାନେ, ପାଞ୍ଚଟା କି ତିନିଟା ପଚରା ହେବ ଡେଲି। ଆପଣଙ୍କୁ ଯଦି ପ୍ରିପାରେସନ୍ କରୁଛନ୍ତି, ଦୁଇ ତିନିଟା ଯଦି ଦିନ କରୁଛନ୍ତି, ତାହେଲେ ଆପଣଙ୍କ ଜିକେ ଷ୍ଟ୍ରଙ୍ଗ ହେଇପାରିବ। ଜୟ ଜଗନ୍ନାଥ।